କନସିଷ୍ଟେଣ୍ଟ ଆଉ ଡିସିପ୍ଲିନ ରହିବା କ'ଣ ଏତେ କଷ୍ଟ? ସତରେ କ'ଣ ଗୋଟେ ହାବିଟକୁ ଫଲୋ କରିବା ଏତେ କଷ୍ଟ? ମାସେ ସମସ୍ତେ କହିଦେଲେ ଭିଡ଼ିଓ କରିକି କି ମାସେ ଯାଏଁ ଏଟା ଫଲୋ କରିଦିଅ, 3 ମାସ ଯାଏଁ ଏଟା ଫଲୋ କରିଦିଅ, 6 ମାସ ଯାଏଁ ଏଟା ଫଲୋ କରିଦିଅ, ତାପରେ ଦେଖିବ ରେଜଲ୍ଟ। କିନ୍ତୁ ସେ ରେଜଲ୍ଟ ପାଇବାକୁ ହେଲେ ଆମକୁ କନସିଷ୍ଟେନ୍ସି ସହିତ ସେ କାମ ବି ତ କରିବାକୁ ପଡିବ ନା। କିନ୍ତୁ ସେ ହାବିଟ କେମିତି ଡେଭଲପ କରିବୁ? ୱେଲ୍, ଆପଣଙ୍କର ବି ଏହି କ୍ୱେଶ୍ଚିନ୍ ନା? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ମୋ ଇଣ୍ଟ୍ରୋଡକ୍ସନ ଦେଇଦେବି। Hello guys, welcome back to my channel Learning Fest. ଆଉ ମୁଁ ହେଉଛି ପ୍ରୀତି, ଆଉ ଆପଣଙ୍କୁ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଆଉ ମୋଟିଭେସନାଲ ପର୍ସନାଲ ଡେଭଲପମେଣ୍ଟ ଉପରେ ଗାଇଡ୍ କରିବା ପାଇଁ ଏଠାରେ ଉପସ୍ଥିତ। ଓକେ, ଆମର କ୍ୱେଶ୍ଚିନ୍ ଥିଲା କି କନସିଷ୍ଟେନ୍ସି ଆଉ ଡିସିପ୍ଲିନ କେମିତି ଡେଭଲପ କରିବା, ଏଇଆ ତ? ହଁ, ଏଇଟା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ମୁଁ ଜଣେ NCC B certificate B grade and NCC C certificate with A grade holder. Yes, ତ ପ୍ରଥମେ ମୋର ବି ବହୁତ ପ୍ରୋବ୍ଲେମ ହଉଥିଲା ଏନସିସିରେ। ଯେତେବେଳେ ମୁଁ ଥିଲି, ସେତେବେଳେ ମୋତେ ଡ୍ରିଲର ଡି ଅକ୍ଷର ବି ଜଣା ନଥିଲା, କାରଣ ମୁଁ ହେଉଛି ସବୁଠାରୁ ଅଳସେଇ। ହଁ, ମୋ ବାପା ହେଉଛନ୍ତି ଏକ୍ସ ଆର୍ମି, କିନ୍ତୁ ମୁଁ ବହୁତ ଅଳସେଇ। ଏମିତିରେ ବି ଏନସିସିରେ ଯିବା ପାଇଁ ବି ମଙ୍ଗୁନଥିଲି, କିନ୍ତୁ ଘରେ କହିଲେ, ଯା ଯା, ଯାଇକି ଠିଆ ହେଇ ପଡ଼, ଦେଖେ କ'ଣ ହଉଛି। ମୁଁ ଖାଲି ଠିଆ ହେବାକୁ ଯାଇଥିଲି, ହେଲେ ମୁଁ ଜାଣିନଥିଲି ମୋର ସିଲେକ୍ସନ ଫାଷ୍ଟରେ ହେଇଯିବ ବୋଲି। ତ ୱେଲ୍, ଏନସିସି ତ ଆସିଗଲା, ହେଲେ ଏନସିସି ଏଏନଓ ସାର୍ ପୁରା ଷ୍ଟ୍ରିକ୍ଟ କହିଦେଲେ କି ଏନସିସି ନେବାର ଅଛି ତ ଡ୍ରିଲ୍ ନିହାତି ଶିଖିବାକୁ ପଡ଼ିବ, ଆଉ ଯଦି ଡ୍ରିଲ୍ ନ ଆସିବ ତାହେଲେ ଏଠି ମୁହଁ ଦେଖେଇବନି। ହଁ, ସେଦିନ ତ ମତେ ବେଶୀ ବେଜିତ ଲାଗିଲା, ଯୋଉଦିନ ଏଏନଓ ସାର୍ ସମସ୍ତଙ୍କ ଆଗରେ ମତେ ବେଜିତ କରି କହିଲେ କି ଯଦି ଏନସିସି ଜଣା ନାହିଁ, ଡ୍ରିଲ୍ ଜଣା ନାହିଁ, ତାହେଲେ ଆଉ ଆସିବନି କିମ୍ବା ବି ସାର୍ଟିଫିକେଟ କିମ୍ବା ସି ସାର୍ଟିଫିକେଟ ଏକ୍ଜାମ ଦେବା ପାଇଁ ଯିବ ନାହିଁ। ବାସ୍, ଏଇ କଥା ଶୁଣିବା ପରେ ମୁଁ ଆକ୍ଚୁଆଲି ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ହାର ମାନି ନଥିଲି। ତା ପରଦିନ ସକାଳୁ ମୁଁ ଉଠିଲି ଆଉ ମୋ ସ୍ପୋର୍ଟସ ପିନ୍ଧିକରି ଦୌଡ଼ିବାକୁ ଲାଗିଲି। ଖାଲି କ'ଣ ଦୌଡ଼ିଲେ ଏନସିସି ହେଇଯିବ ନା କ'ଣ? ଡ୍ରିଲ୍ ବି ତ ଶିଖିବାର ଅଛି ନା। ତ ମୁଁ ପ୍ରତିଦିନ ସନ୍ଧ୍ୟାରେ କ'ଣ କରେ ନା, ଏନସିସି ଡ୍ରିଲ୍ ପ୍ରାକ୍ଟିସ କରେ। ହଁ, ଏନସିସି ଡ୍ରିଲ୍ ପ୍ରାକ୍ଟିସ କରେ। ଆଉ ମୁଁ ସବୁବେଳେ ଏଇଟା ଗୋଟେ ହାବିଟ୍ ମୁଁ ଯୋଉଟାକି ମାସେ ଯାଏଁ ଫଲୋ କଲି। ଆଉ ସେଥିର ଷ୍ଟ୍ରାଟେଜି କ'ଣ ଜାଣିଛନ୍ତି? ବହୁତ ସିମ୍ପଲ। ଫାଷ୍ଟ, ମୁଁ ସବୁଦିନ ସନ୍ଧ୍ୟାବେଳ ଠିକ୍ 6ଟାରେ ଛାତ ଉପରକୁ ଆସୁଥିଲି। ତାପରେ ମୁଁ ଏନସିସି 15 ମିନିଟ୍, 6ଟାରୁ 6ଟା 15 ଯାଏଁ କରିବା ଆରମ୍ଭ କରି।